ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ସମାସ ବିଷୟରେ। ଆମେ ଆମର ପୂର୍ବ ଦୁଇଟି କ୍ଲାସରେ ସମାସ ବିଷୟରେ ଆମେ ଜାଣିସାରିଛୁ ଏବଂ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛୁ। ଆଜି ଆମେ ପଢ଼ିବା ବହୁବ୍ରୀହି ସମାସ ବିଷୟରେ। ବହୁବ୍ରୀହି ସମାସ କାହାକୁ କୁହାଯାଏ, ତାହା ଆମେ ଆଜି ଜାଣିବା। ବହୁବ୍ରୀହି ସମାସ: ଯେଉଁ ସମାସରେ ଦୁଇଟି ପଦର ମିଳନ ହୋଇ କୌଣସି ଅନ୍ୟ ଅର୍ଥକୁ ପ୍ରକାଶ କରାଯାଏ ବା ଅନ୍ୟ ଅର୍ଥକୁ ବୁଝାଏ। ଦୁଇଟି ପଦର ମିଳନ ହୋଇ ଯେଉଁ ସମାସ ଆମକୁ ମିଳିଥାଏ, ଯେଉଁ ପଦ ଆମକୁ ମିଳିଥାଏ, ତାର ଅର୍ଥ ଅଲଗା ଥାଏ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଯେପରି ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ବୀଣା ପାଣି, ବୀଣା ପାଣିର ଅର୍ଥ ଅଛି ଅଲଗା। ବୀଣା ପାଣିର ଅର୍ଥ ଆମେ ବୁଝୁ ସରସ୍ୱତୀ। ବୀଣା ପାଣି ହେଲେ ସରସ୍ୱତୀ। ଠିକ ସେମିତି ଆହୁରି ମଧ୍ୟ ଅନେକ ଗୁଡ଼ିଏ ବହୁବ୍ରୀହି ସମାସର ଉଦାହରଣ ଅଛି। ଦଶ ଆନନ ଯାହାର, ଦଶ ଆନନ ଯାହାର, ଦଶ ଆନନ ଯାହାର, ଦଶାନନ। ଦଶାନନ କହିଲେ ଆମେ କେବଳ ଜଣେ ମାତ୍ରଙ୍କୁ ବୁଝୁ। କିଏ ସେ? ହେଉଛି ରାବଣ। ଦଶାନନ ରାବଣ। ଠିକ ସେମିତି ତ୍ରିଲୋଚନ ଯାହାର, ତ୍ରିଲୋଚନ ଶିବ। ହେଲା ତ? ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ପରପଦକୁ ନ ବୁଝାଇ ଅନ୍ୟକୁ ବୁଝାଏ, ଅର୍ଥାତ୍ ଅନ୍ୟର ପ୍ରାଧାନ୍ୟ ଦର୍ଶାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଯେପରି ବୀଣା ପାଣିରେ ଯାହାର, ବୀଣା ପାଣି। ବୀଣା ପାଣିର ଏକ ସ୍ୱତନ୍ତ୍ର ଅର୍ଥ ଅଛି, କେବଳ ସରସ୍ୱତୀଙ୍କୁ ହିଁ ବୁଝାଏ। ଠିକ ସେମିତି ନୀଳ ଅମ୍ବର ଯାହାର, ନୀଳାମ୍ବର। ନୀଳାମ୍ବର ହେଉଛନ୍ତି ବଳରାମ। ପୀତ ଅମ୍ବର ଯାହାର, ପୀତାମ୍ବର, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଚକ୍ର ପାଣିରେ ଯାହାର, ଚକ୍ରପାଣି। ଚକ୍ରପାଣି କହିଲେ ବିଷ୍ଣୁ। ପଦ୍ମନାଭିରେ ଯାହାର, ପଦ୍ମନାଭ, ସେ ବି ହେଉଛନ୍ତି ବିଷ୍ଣୁ। ତ ଏସବୁ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ମଧ୍ୟ ତାର ମଧ୍ୟ ପ୍ରକାର ଭେଦ ଅଛି। ସହାର୍ଥକ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ଏବଂ ବ୍ୟତିହାର ବହୁବ୍ରୀହି। ତିନି ପ୍ରକାର ବହୁବ୍ରୀହି ସମାସ ଅଛି: ସହାର୍ଥକ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ଏବଂ ବ୍ୟତିହାର ବହୁବ୍ରୀହି। ତ ଆମେ ପ୍ରଥମେ ଜାଣିବା ଯେ ସହାର୍ଥକ ବହୁବ୍ରୀହି କାହାକୁ କୁହାଯାଏ। ସହାର୍ଥକ ବହୁବ୍ରୀହି ହେଲା ପୂର୍ବରେ ସ ଲଗାଯାଇଥିବ, ପୂର୍ବରେ ସ ଲାଗିଥିବ, ସହାର୍ଥକ ବହୁବ୍ରୀହି। ପୂର୍ବରେ ସ ଥାଇ ଯେଉଁ ପଦ ଗଠିତ ହୋଇଥାଏ, ତାହା ହେଲା ସହାର୍ଥକ ବହୁବ୍ରୀହି। ପୂର୍ବରୁ ସ ଥାଏ। ଯେମିତି ପରିବାର ସହିତ ବର୍ତ୍ତମାନ, ପତ୍ନୀ ସହିତ ବର୍ତ୍ତମାନ। ଉଦାହରଣ ହେଲା ପତ୍ନୀ ସହିତ ବର୍ତ୍ତମାନ, ତାହେଲେ ହେବ ତାର ସହାର୍ଥକ ବହୁବ୍ରୀହି ସପତ୍ନୀ। ସ ଲାଗିଲା, ପୂର୍ବରେ ସ ଲାଗିଲା, ତ ସପତ୍ନୀ। ହେଲା। ଶ୍ରଦ୍ଧା ସହିତ ବର୍ତ୍ତମାନ ସଶ୍ରଦ୍ଧ, ବା ଅଶ୍ରୁ ସହିତ ଦୟା ସହିତ ବର୍ତ୍ତମାନ ସଦୟ। ସପତ୍ନୀକ ହେଲା। ପରିବାର ସହିତ ବର୍ତ୍ତମାନ ପରିବାର ସହିତ ବର୍ତ୍ତମାନ କଣ ହେବ? ପରିବାର ସହିତ ବର୍ତ୍ତମାନ ସପରିବାର। ସପରିବାର। ଆମେ ଏବେ ଜାଣିବା ନିଷେଧାର୍ଥକ ବହୁବ୍ରୀହି କାହାକୁ କୁହାଯାଏ। ନିଷେଧାର୍ଥକ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଯେଉଁଥିରେ ଆମେ ପ୍ରଥମରୁ ଜାଣୁଛୁ ନିଷେଧାର୍ଥକ ମାନେ ନ ବା ନାହିଁ ଲାଗିଥିବ, ତାହା ହେଲା ନିଷେଧାର୍ଥକ ବା ନେଗେଟିଭ ସେଣ୍ଟେନ୍ସ ଆମର ହୋଇଥାଏ। ବହୁବ୍ରୀହି ନାହିଁ ଅର୍ଥ ପ୍ରକାଶ କଲେ ତାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ଯେଉଁ ବହୁବ୍ରୀହି ସମାସ ନାହିଁ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ତାହା ହେଲା ନିଷେଧାର୍ଥକ ବହୁବ୍ରୀହି ସମାସ। ଯେମିତି ବିଗତ ହୋଇଛି ଅର୍ଥାତ୍ ମରିଯାଇଛି ଧବ ଯାହାର, ସେ ହେଲା ବିଧବା। ନାହିଁ ତାର ଯହିଁରେ ନାହିଁ ହିସାବ ଯାହାର ବେହିସାବୀ, ନାହିଁ ତାର ଯହିଁରେ ବେତାର। ଠିକ ଏସବୁ ହେଉଛି ନିଷେଧାର୍ଥକ ବହୁବ୍ରୀହି। ଆମେ ଏହାର ଆଉ କେତେ ଗୁଡ଼ିଏ ଉଦାହରଣ ପଢିବା। ନାହିଁ ତନୁ ଯାହାର ଅତନୁ, ନାହିଁ ତନୁ ଯାହାର, ନାହିଁ ତନୁ ଯାହାର ଅତନୁ, ନାହିଁ ଅନ୍ତ ଯାହାର ଅନନ୍ତ, ଅନନ୍ତ। ଗୋଟେ ଜିନିଷ ତମେ ମନେ ରଖିବ ଯେ ସହାର୍ଥକ ବହୁବ୍ରୀହିରେ ସ ଲାଗୁଛି, ହେଲା, ପଦରେ ପୂର୍ବରୁ ସ ଲାଗୁଛି, ଏବଂ ନିଷେଧାର୍ଥକ ବହୁବ୍ରୀହିରେ ନାହିଁ ଥିବା ବର୍ଣ୍ଣ ଯୋଡ଼ି ହେଉଥି, ବା ନାହିଁ ତନୁ ଯାହାର ଅତନୁ, ନାହିଁ ଆଦି ଯାହାର ଅନାଦି, ନାହିଁ ଅନ୍ତ ଯାହାର ଅନନ୍ତ, ବିଗତ ହୋଇଛି ଧବ ଯାହାର, ଏଠାରେ ଅଲଗା ହେବ। ଦେଖ, ବିଧବା, ବି ମଧ୍ୟ ଲାଗୁଛି, ଅ ମଧ୍ୟ ଲାଗୁଛି ନାହିଁ ପାଇଁ, ନିଷେଧାର୍ଥକ ପାଇଁ। ଏବଂ ନାହିଁ ହୋସ ଯାହାର ବେହୋସ, ନାହିଁ କାମ ଯାହାର ବେକାର। ହେଲା, ନାହିଁ କାର ବା କାର ଯାହା କାମ ତାହା, ନାହିଁ କାର ଯାହାର ବେକାର। ଏବେ ଆମେ ଜାଣିବା ବ୍ୟତିହାର ବହୁବ୍ରୀହି ସମାସ। କେଶକୁ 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 ଧରି ଯେଉଁ ଯୁଦ୍ଧ କେଶା କେଶୀ। ଆମର ସମାନ ସମାନ ଲାଗୁଥିବ ଦୁଇଟି ପଦ ଯୋଡ଼ି ହେଇକିରି ସେହି ନୂଆ ପଦ ଆମକୁ ମିଳିବ। କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, ମାନେ ଦୁଇ ଜଣ ଦୁଇ ଜଣଙ୍କର ଚୁଟି ଧରାଧରି ହେଇକି ଯେଉଁ ଲଢ଼େଇ କରିଥାନ୍ତି, ତାକୁ ଆମେ ସେଇ ସ୍ଥାନରେ କହିଥିବା ଯେ ଦେଖ କେମିତି କେଶା କେଶୀ ହୋଇ ଲଢ଼େଇ ଲାଗୁଛନ୍ତି। ଏହା ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି ହେଲା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି। ସମାନ ପଦ ଦୁଇଟି ଲାଗି ସେହି ନୂଆ ସମାସ ପଦ ଆମକୁ ମିଳିବ। ତାହେଲେ ତାକୁ କୁହାଯାଉଛି ବ୍ୟତିହାର ବହୁବ୍ରୀହି। ହାତରେ ହାତରେ ଯେଉଁ ଯୁଦ୍ଧ, ହାତରେ ହାତରେ, ହାତରେ ହାତରେ ଯେଉଁ ଯୁଦ୍ଧ, ହାତାହାତି। ଦେଖ, ଦୁଇଟି ଲାଗିଲା ହାତରେ ହାତରେ। ଠିକ ସେମିତି ହଣାରେ ହଣାରେ ଯେଉଁ ଯୁଦ୍ଧ, ହଣାରେ ହଣାରେ, ହଣାରେ ହଣାରେ, ଦୁଇଟି ଲାଗିଲା ହଣାରେ ହଣାରେ, ହଣାରେ ହଣାରେ ଯେଉଁ ଯୁଦ୍ଧ, ହଣାହଣି, ହଣା ହଣି। ଏଇଟା ହେଲା ବ୍ୟତିହାର ବହୁବ୍ରୀହି। ତ ଆଜି ଆମେ ଜାଣିଲେ ଯେ ବହୁବ୍ରୀହି ସମାସ କାହାକୁ କୁହାଯାଏ ଏବଂ ବହୁବ୍ରୀହି ସମାସର ନିଷେଧାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି ଏବଂ ବ୍ୟତିହାର ବହୁବ୍ରୀହି ସମାସ କାହାକୁ କୁହାଯାଏ। ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସରେ ପୁଣି ପଢ଼ିବା ଅବ୍ୟୟୀଭାବ ସମାସ ଏବଂ ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ବିଷୟରେ ଆମେ ଆମର ପରବର୍ତ୍ତୀ କ୍ଲାସରେ ଜାଣିବା। ଆଶା କରୁଛି ଆଜିର ଏହି ବହୁବ୍ରୀହି ସମାସ ବିଷୟରେ ତୁମେମାନେ ସମସ୍ତେ ବୁଝିପାରିଥିବ ଏବଂ ଯାହାର ଯଦି କୌଣସି ଜାଗାରେ ମଧ୍ୟ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।